ସାମ୍ବାଦିକ ସମ୍ମିଳନୀ ଅଛି ଆମର। ମୁଁ ସୁଭାଷ କର, ନିର୍ବାହୀ ଅଧିକାରୀ ସଂଘର ସଭାପତି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଆମନ୍ତ୍ରଣ ରଖିଛୁ। ଆଜିର ବିଷୟ ରହିଛି, ଆମେ ସରକାର ନିକଟରେ ଯେଉଁ ଦାବି ପ୍ରସ୍ତାପନ କରିଛୁ, ସେ ଦାବି ପ୍ରକାରରେ ଆମେ 20/7ରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ସେଥିରେ ଆମେ ଘୋଷଣା କରିଥିଲୁ କଳା ବ୍ୟାଚ୍ ପିନ୍ଧିବୁ 7ରୁ 17। ସେଇ କାର୍ଯ୍ୟକ୍ରମ ଆମର ଜାରି ରହିଛି ଏବଂ 17 ଭିତରେ ରାଜ୍ୟ ସରକାର ଯଦି ଆମ ଦାବି ଗୁଡ଼ିକ ପୂରଣ ନ କରନ୍ତି ବା ବିଧିବଦ୍ଧ ନୋଟିଫିକେସନ ନ ଦିଅନ୍ତି, ତ ଆମେ 18 ତାରିଖ ସମଗ୍ର ଓଡ଼ିଶାର ସମସ୍ତ 314 ବ୍ଲକର ପିଓମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେଣୁ ରାଜ୍ୟ ସରକାରର ସମସ୍ତ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଥିବାର ଦାୟିତ୍ୱ ହେଉଛି ଉତ୍ତରଦାୟିତ୍ୱ ପିଓଙ୍କ ଉପରେ ନ୍ୟସ୍ତ। ଆପଣମାନେ ଅନୁଭବ କରିବେ, ସମସ୍ତ କାର୍ଯ୍ୟକ୍ରମ ରହିଛି। ସେ ମନରେଗା ଯୋଜନା, ଆପଣ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଆପଣ ଫିଫ୍ଥ ଯୋଜନା, ପଞ୍ଚମ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ, ଯାବତୀୟ ଯୋଜନା ଲୋକାଭିମୁଖ ଯୋଜନା କରୁଛି ସେ ପିଓମାନେ।